ସରକାର ଜାଣିଶୁଣି ସୁଦ୍ଧା ସେତେବେଳେ ବିରୋଧୀ ଦଳ ଥିଲେ, ଆମ ପାଖକୁ ଆସିଥିଲେ ଏବଂ ବିରୋଧୀ ଦଳ ହିସାବରେ ତାଙ୍କ କାର୍ଯ୍ୟ କରିପାରିଲେ। ଯେତେବେଳେ ସରକାରକୁ ଆସିଲେ, ଆମ ଦାବିକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଆପଣଙ୍କର କ'ଣ ସବୁ ଦାବି ଅଛି ଆପଣ ଟିକେ ଜଣାନ୍ତୁ।
ଆମକୁ ସରକାର ଗୋଟିଏ ମାତ୍ର ଦାବି, ଅନୁଦାନ ପରିସରଭୁକ୍ତ କରିବା। ଦୀର୍ଘ ଦିନରୁ ଆମେ ଅପେକ୍ଷାରେ ରହିଛୁ। ପୂର୍ବ ସରକାର ଚାଲିଗଲେ, କଲେ ନାହିଁ। ନୂତନ ସରକାର ହୁଦବୋଧ କଲେ, ଆମର ଦାବି ଯଥାର୍ଥ ବୋଲି କହୁଛନ୍ତି, କିନ୍ତୁ ଆମ ଦାବିକି ପୂରଣ କରୁନାହାନ୍ତି। ତେଣୁ ସେହି ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଏକାଠି ହେଇଛୁ ଏବଂ ଯଦି ସରକାର ପ୍ରକୃତରେ ଆନ୍ତରିକତା ଅଛି ଏବଂ ଆମକୁ ଯଥାର୍ଥ ବୋଲି କହୁଛନ୍ତି, ତେଣୁ ତୁରନ୍ତ ଏହାକୁ ସମାଧାନ କରନ୍ତୁ।
ଆଉ ସରକାରଙ୍କୁ ସାଜି ଜଣେଇଥିଲେ?
ସରକାରଙ୍କୁ ଜଣାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣିଛନ୍ତି, ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ବି ମଧ୍ୟ ଜାଣିଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଏ ବାବଦରେ ଅବଗତ ଅଛନ୍ତି, କିନ୍ତୁ କାହିଁକି କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ଆମେ ତାକୁ ବୁଝିପାରୁନାହୁଁ। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ବର୍ତ୍ତମାନ ସମୟରେ ଏହାକୁ ସମାଧାନ କରାଯାଉ ଏବଂ ଆମର ଯେଉଁ ଗୋଟିଏ ମାତ୍ର ଦାବି, ସେ ଦାବିକୁ ପୂରଣ କରିବାରେ ସରକାର ସହାୟକ ହୁଅନ୍ତୁ। ଯେଉଁ ଲୋକଙ୍କ ସରକାର ଜନହିତ କାର୍ଯ୍ୟ ପାଇଁ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ସେ ଯଦି ରାଜରାସ୍ତାରେ ବୁଲିବେ, କ'ଣ ଦେଶ ରାଜ୍ୟରେ କ'ଣ ବିକାଶ ଘଟୁଛି ସରକାର ଅନୁଭବ କରିପାରିବେ।
Thank you.
ମୁଁ ସାର୍ କେନ୍ଦୁଝର ଆସିଥିଲି, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରୁ। ଆମର ଦାବି ଦୀର୍ଘ ଆଜି 15 ବର୍ଷ ହେଲାଣି ଆମେ ଦାବି କରି ଆସୁଛୁ କି ଆମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅନୁଦାନ ନୀତି ପ୍ରଣୟନ କରାଯାଉ ଏବଂ ଦୀର୍ଘ 10 ବର୍ଷର ସଂଘର୍ଷ ପରେ ମଧ୍ୟ ଦୁଇ ଦୁଇ ଥର ନିର୍ବାଚନ ଇସ୍ତାହାର ଆମକୁ ପୂର୍ଣ୍ଣ ଅନୁଦାନ ପାଇଁ ଇସ୍ତାହାର ଦେଇଥିଲା, ତାପରେ ବି ଏଯାଏଁ ଆମର ଦାବି ପୂରଣ ହୋଇପାରୁନାହିଁ। ଦୁଃଖର ବିଷୟ, ନୂଆ ସରକାର ମଧ୍ୟ ଆମକୁ କହିଥିଲେ କି ଆମ ଦାବି ଉପରେ ଆମେ ସରକାରକୁ ଆସିଲେ ଦେବୁ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା 8 ମାସ ବିତିଗଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକି ଆମେ ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ କି ଆମର ଦାବି ଯଦି ପୂରଣ କରାଯାଏ ତାହେଲେ ଆମେ ଉପକୃତ ହୁଅନ୍ତୁ ଏବଂ ଯଦି ଦାବି ପୂରଣ ନ ହେଉଛି ତାହେଲେ ଆମେ ରାସ୍ତାରୁ ହଟିବୁ ନାହିଁ, ଆନ୍ଦୋଳନ ଅବ୍ୟାହତ ଜାରି ରଖିବୁ।
ହଁ ଆଜ୍ଞା, କୁହନ୍ତୁ, ଆପଣ କ'ଣ ଦାବି ସବୁ କୁହନ୍ତୁ।
ମୋ ନାଁ ନାରାୟଣ ବଗର୍ତ୍ତୀ। ମୁଁ ସିନ୍ଦୁର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଅଛି। ମୁଁ ରାଜନୀତି ବିଜ୍ଞାନ ପଢ଼ାଏ। ସରକାର ଆମମାନଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଆମର ଦାବି ହେଲା ପୂର୍ଣ୍ଣ ଅନୁଦାନ। ଯେଉଁମାନେ 2008ରୁ 2013 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉ ଓ ଚାକିରିର ଅନ୍ତର୍ଭୁକ୍ତ କରାଯାଉ। ଏହା ହେଉଛି ଆମର ଦାବି ଓ ପୂର୍ଣ୍ଣ ଅନୁଦାନ ଆମ ସମସ୍ତଙ୍କୁ ଦିଆଯାଉ। ଆଉ ଏହି ଅନୁଦାନ ନୀତି ସରକାର ନ ପାଳନ କଲେ ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଆଉ ଆଗକୁ ଆଉ ତୀବ୍ର ହେବ ଆନ୍ଦୋଳନ। ଆମେ ପ୍ରତିଶ୍ରୁତିରେ ମାନିବୁ ନାହିଁ।
ଶିକ୍ଷକ ଆସିଲେ ରାଜରାସ୍ତାକୁ ନିନ୍ଦା ହୋଇବ। ଶିକ୍ଷକ ଆସିଲେ ରାଜରାସ୍ତାକୁ ନିନ୍ଦା ହୋଇବ ସରକାରଙ୍କୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ।